ଖୋର୍ଦ୍ଧା ରୋଡ ଡିଭିଜନ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଲୋକମାନଙ୍କୁ ସକାରାତ୍ମକ ପରିବେଶଗତ କାର୍ଯ୍ୟ ଗ୍ରହଣ କରିବାକୁ ଏବଂ ଏକ ଉନ୍ନତ ଭବିଷ୍ୟତ ଗଠନରେ ସାହାଯ୍ୟ କରିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ବିଶ୍ୱର ସବୁଜ ପରିବେଶ ଆଡ଼କୁ ଏକ ପଦକ୍ଷେପ ନେଇ ଉତ୍କଳ ପବ୍ଲିକ ସ୍କୁଲଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡର DRM HS Bajwa, ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ଗୁରସିମରନ କୌର, ADRM PK Behera ଏବଂ ସୁବ୍ରଜ୍ୟୋତି ମଣ୍ଡଳ ସହ ଅତିରିକ୍ତ ଶାଖା ଅଧିକାରୀ ଏବଂ ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଘର ସଦସ୍ୟମାନେ ଚାରା ରୋପଣ କରିଥିଲେ। ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରି ପ୍ଲାଷ୍ଟିକ୍ ପ୍ରଦୂଷଣ ପୁରା ଦୂର କରିବା ପାଇଁ ଯାତ୍ରୀମାନଙ୍କୁ ପ୍ରେରଣା ଦେବା ପାଇଁ ସ୍କାଉଟ୍ସ ଓ ଗାଇଡ୍ଙ୍କ ପିଲାମାନଙ୍କ ସହିତ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ରେଳ କର୍ମଚାରୀଙ୍କ ପିଲାଙ୍କୁ ନେଇ ଏକ ଚିତ୍ରାଙ୍କନ ଏବଂ ଚିତ୍ରକଳା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
कल बारिश हुआ था, सारे मिट्टी जो है ये हो गया।
हाँ, पूरा ये।